ଦେଖିପାରୁଥିବେ, ଆମେ ବର୍ତ୍ତମାନ ବାଲିଅନ୍ତା ବ୍ଲକର ଚଉଷଠି ଯୋଗିନୀ ମନ୍ଦିର ପରିସର ମଧ୍ୟରେ ଉପସ୍ଥିତ ଅଛୁ। ଆମ ପାଖରେ ମନ୍ଦିରର ପୂଜକ ଆମ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କଠୁ ଆମେ ବୁଝିବା ତାଙ୍କ ମନ୍ଦିର ବିଷୟରେ କିମ୍ବଦନ୍ତୀ କ'ଣ ରହିଛି। ଆମେ ତାଙ୍କଠୁ ପଚାରି ବୁଝିନେବା। କ'ଣ ଆପଣଙ୍କର ଏ ବିଷୟରେ, ମନ୍ଦିର ବିଷୟରେ ଆମକୁ କିଛି।
ଏଇଟା ହେଉଛି ଗୋଟେ ତନ୍ତ୍ରପୀଠ। ଆମର ଓଡ଼ିଶାରେ ଦୁଇଟା ଜାଗାରେ ତନ୍ତ୍ରପୀଠ ଅଛି। ଗୋଟେ ଅଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରାଣୀପୁର ଝରିଆଲ, 400 କିଲୋମିଟର ଫର ଭୁବନେଶ୍ୱର। ଏ ଗାଁ ନାଁ ହେଲା ହୀରାପୁର। ଏଠି ଆପଣ ଦେଖିବେ ପାର୍ବତୀ ଆଉ ଦୁର୍ଗାଙ୍କର 64 ପ୍ରକାର ରୂପ। ଗୋଟେ ଅସୁରକୁ ମାରିବା ପାଇଁ ପାର୍ବତୀ 64 ପ୍ରକାର ରୂପ ନେଇଥିଲେ। ସେ ଅସୁରର ନାଁ ଥିଲା ରକ୍ତବୀଜ ଅସୁର। ସେ ଅସୁରର ଏତେ ବଳ ଥିଲା ଯେ ତାକୁ କୌଣସି ଦେବତାମାନେ ଯଦି ଆଟାକ୍ କରୁଥିଲେ, ତାର ଯଦି ଗୋଟେ ବିନ୍ଦୁ ରକ୍ତ ପୃଥିବୀ ପୃଷ୍ଠରେ ପଡ଼ୁଥିଲା ତ ମେଞ୍ଚେ ମେଞ୍ଚେ ଅସୁର ଜନ୍ମ ନେଉଥିଲେ। ତ ପାର୍ବତୀ 64 ପ୍ରକାର ରୂପକୁ ନେଇକି ସେ ଅସୁରକୁ ସଂହାର କରିଥିଲେ। ସେ ରୂପଟା ଆପଣ ଏଇଠି ଦେଖିବେ। ଏଇଠି ସବୁ ତାନ୍ତ୍ରିକ ମାନେ ତନ୍ତ୍ର ସାଧନା କରନ୍ତି। ତାଙ୍କୁ ଯେଉଁ ବିଦ୍ୟାଟା ମିଳେ, ଡାଇରେକ୍ଟ ଉପରୁ ଗୋଟେ ବଜ୍ର ଟାଇପର ସେଇ ସ୍ପିରିଟଟା ଆସେ ତାଙ୍କ ଦେହକୁ। ସେଇଥିପାଇଁ ଏ ମନ୍ଦିରଟା ଛାତ ନାହିଁ, ଖୋଲା।
ଯାହା ହଉ, ଆପଣମାନେ ନିଜେ ସିଧାସଳଖ ଆପଣ ଶୁଣିପାରିଲେ ଭାଇନାଙ୍କର ଯେଉଁ ଉପଦେଶ ଆମକୁ ଦେଲେ, ଆମେ ତାଙ୍କ କିମ୍ବଦନ୍ତୀ ବିଷୟରେ ଜଣେଇଲେ। ବହୁତ ଆମ ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ମୁଁ ମୋ ସହଯୋଗୀ କହିବି ମନ୍ଦିର ପରିସର ମଧ୍ୟରେ ଠାକୁରଙ୍କର କିଛି ଭିଜୁଆଲ ତା ଭିତରୁ। ଆଉ ତା ଭିତରେ
ଏଇଠି ଦେଖିବେ ଏସବୁ ପାର୍ବତୀ ଦୁର୍ଗାଙ୍କର 64 ପ୍ରକାର ରୂପ। ସମସ୍ତଙ୍କର ନାଁ ଅଲଗା ଅଲଗା, ସମସ୍ତଙ୍କର କେଶବନ୍ଧା ଅଲଗା ଅଲଗା, ସମସ୍ତଙ୍କର ବାହନ ବି ଅଲଗା ଅଲଗା। ଏ ପ୍ରଥମେ ଅଛନ୍ତି ଚଣ୍ଡିକା, ଶବ ଉପରେ, ଶବ ବାହନ ଉପରେ ଅଛନ୍ତି। ତାରା ଶବ ବାହନ ଉପରେ ଅଛନ୍ତି। ନର୍ମଦା ହାତୀ ଉପରେ ଅଛନ୍ତି, ରକ୍ତ ପାତ୍ର ଧରିଛନ୍ତି। ଯମୁନା କଚ୍ଛପ ଉପରେ ଅଛନ୍ତି। ମାନନ୍ଦା ପଦ୍ମଫୁଲ ଉପରେ ଅଛନ୍ତି। ବାରୁଣୀ ତରଙ୍ଗ ଉପରେ ଅଛନ୍ତି। ଗୌରୀ ଗୋଧି ଉପରେ ଅଛନ୍ତି। ଇନ୍ଦ୍ରାଣୀ ହାତୀ ଉପରେ ଅଛନ୍ତି। ବରାହୀ ମଇଁଷି ଉପରେ ଅଛନ୍ତି। ପଦ୍ମାବତୀ ସାପ ଉପରେ ଅଛନ୍ତି, ମୁଣ୍ଡମାଳ ଧାରଣ କରିଛନ୍ତି। ଓଷ୍ଠଗ୍ରୀବା ଓଟ ଉପରେ ଅଛନ୍ତି। ବୈଷ୍ଣବୀ ପେଚା ଉପରେ ଅଛନ୍ତି। ପଞ୍ଚବରାହୀ ଘୁଷୁରୀ ଉପରେ ଅଛନ୍ତି। ବାଦ୍ୟରୂପୀ ବାଜା ଉପରେ ଅଛନ୍ତି। ଚର୍ଚ୍ଚିକା ରାକ୍ଷସ ଉପରେ ଅଛନ୍ତି। ବେତାଳି ମାଛ ଉପରେ ଅଛନ୍ତି। ଛିନ୍ନମସ୍ତା ମସ୍ତକ ଉପରେ ଅଛନ୍ତି। ବିନ୍ଧ୍ୟବାସିନୀ ପାହାଡ଼ ଉପରେ ଅଛନ୍ତି। ଜଳକାମିନୀ ବେଙ୍ଗ ଉପରେ ଅଛନ୍ତି। ଘଟବରା ଉପରେ ହାତୀକି ଧରିଛନ୍ତି, ସିଂହ ଉପରେ ଅଛନ୍ତି। କାକରାଳି କୁକୁର ଉପରେ ଅଛନ୍ତି। ସରସ୍ୱତୀ ସାପ ଉପରେ ଅଛନ୍ତି। ଇଏ ହେଲେ ବାରୁଣୀ ତରଙ୍ଗ ଉପରେ ଅଛନ୍ତି। କୁବେରଙ୍କ ସ୍ତ୍ରୀ କୁବେରୀ ରତ୍ନଭଣ୍ଡାର ଉପରେ ଅଛନ୍ତି। ଭଲ୍ଲୁକୀ ଭାଲୁ ଭଳିଆ ମୁହଁ, ଫୁଲ ଉପରେ ଅଛନ୍ତି। ନରସିଂହୀ ସିଂହ ଭଳିଆ ମୁହଁ, ଫୁଲ ଉପରେ ଅଛନ୍ତି। ବିରଜା ପଦ୍ମ ଫୁଲ ଉପରେ ଅଛନ୍ତି। ବିକଟ ନୟନ, ଆଖି ଗୁଡ଼ା ବଡ଼ ବଡ଼, ବାହାନ ନଷ୍ଟ ହୋଇଯାଇଛି। ମହାଲକ୍ଷ୍ମୀ ପଦ୍ମ ଫୁଲ ଉପରେ ଅଛନ୍ତି। ଭିତରେ ଗୋଟେ ମୂର୍ତ୍ତି ଅଛନ୍ତି, କୁମାରୀ ମୟୂର ଉପରେ ଅଛନ୍ତି। ଇଏ ହେଲେ ମୁଖ୍ୟ ଦେବୀ ମହାମାୟା ଦୁର୍ଗା, ଯୋଗିନୀ ଭିତରେ ମୁଖ୍ୟ, ଦଶଭୁଜା। ଏଙ୍କ ନାଁ ହେଲା ମହାମାୟା। ଏ ଭିତରେ ଗୋଟେ ମୂର୍ତ୍ତି ଅଛନ୍ତି, ରତି କାମଦେବଙ୍କ ଉପରେ ଅଛନ୍ତି, ରତି ମାତା। କର୍କରୀ କଙ୍କଡ଼ା ବିଛା କଙ୍କଡ଼ା ଉପରେ ଅଛନ୍ତି। ସର୍ପାସ ସାପ ଭଳିଆ ମୁହଁ। ଯଶା ଖଟୁଳି ଉପରେ ଅଛନ୍ତି। ଅଘୋରା ଛେଳି ଉପରେ ଅଛନ୍ତି। ରୁଦ୍ରକାଳୀ କାଉ ଉପରେ ଅଛନ୍ତି। ଏଠି ଗଣେଶ ଅଛନ୍ତି ଯୋଗିନୀ ରୂପରେ, ଗଣେଶଙ୍କର ନାରୀ ରୂପ। କୌଣସି ବି ମନ୍ଦିର ନାହିଁ ଯେ ଆଜି ପର୍ଯ୍ୟନ୍ତ ହେଲାଣି ଗଣେଶଙ୍କର ନାରୀ ରୂପ ଆପଣ ଦେଖିଥିବେ। ଏଠି ଗଣେଶ ଦେଖନ୍ତୁ, ନାରୀ ରୂପରେ ଅଛନ୍ତି। ତାଙ୍କ ବାହନ ହେଲା ଗଧ। ବିନ୍ଧବାଳିନୀ ମୂଷା ଉପରେ ଅଛନ୍ତି। ବୀରକୁମାରୀ କଙ୍କଡ଼ା ବିଛା ଉପରେ ଅଛନ୍ତି। ମାହେଶ୍ୱରୀ ବୃଷଭ ଉପରେ ଅଛନ୍ତି। ଅମ୍ବିକା ନେଉଳ ଉପରେ ଅଛନ୍ତି। କାମାକ୍ଷା କୁକୁଡ଼ା ଉପରେ ଅଛନ୍ତି। ଘଟବାରୀ ବୁଦ୍ଧଙ୍କର ଯେମିତି ହେୟାର ଷ୍ଟାଇଲ, ତାଙ୍କର ସେମିତି ହେୟାର ଷ୍ଟାଇଲ, ସିଂହ ଉପରେ ଅଛନ୍ତି। ସ୍ତୁତି ଚନ୍ଦନ ପାତ୍ର ଉପରେ ଅଛନ୍ତି। କାଳୀ ଶିବଙ୍କ ଉପରେ ଅଛନ୍ତି। ଉମା ଫୁଲ ଉପରେ ଅଛନ୍ତି। ନାରାୟଣୀ କଳସ ଉପରେ ଅଛନ୍ତି। ସମୁଦ୍ରୀ ଶଙ୍ଖ ଉପରେ ଅଛନ୍ତି। ବ୍ରହ୍ମାଙ୍କର ନାରୀ ରୂପ, ତିନିଟା ମୁଣ୍ଡ, ପୁସ୍ତକ ଉପରେ ଅଛନ୍ତି। ଏସବୁ କଳା ପାହାଡ଼ ସମୟରେ ଭାଙ୍ଗିଛି।
କଳା ପାହାଡ଼ ଭାଙ୍ଗିଛି।
ଯୋଉ ଶୁଣିଥିବେ, ଆସିଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବଡ଼, ସେଇ ରାଜା ହିଁ ଭାଙ୍ଗିଛନ୍ତି। ସେ କଳା ପାହାଡ଼ ଗୋଟେ ହିନ୍ଦୁ ରାଜା ଥିଲା, ସେ ଗୋଟେ ମୁସଲିମ ଝିଅକୁ ବାହାହେଲା। ତ ହିନ୍ଦୁ ଧର୍ମରେ ସେ ରାଜାକୁ ଭର୍ତ୍ତି କଲେନି। ତମେ ଗୋଟେ ହିନ୍ଦୁ ରାଜା, କେମିତି ଗୋଟେ ମୁସଲିମ ଝିଅକୁ ବାହାହେଲ? ତ ରାଗିକି ସବୁ ମନ୍ଦିର ଉପରେ ଆଟାକ୍ କରିଥିଲା।
ମାତା ତ ମୋଗଲ ବେଟା, ପିତା ତ ବ୍ରାହ୍ମଣୀ ଆଉ।
ଜ୍ୱାଲାମୁଖୀ ଖଟ ଉପରେ ଅଛନ୍ତି।
କଳା ଚାନ୍ଦ, ସେଇଟା ସାଲ
ଆଉ ଇଏ ହେଲେ ଅଗ୍ନି ଦେବୀ, ଚାରିପଟେ ଯାକ ନିଆଁ ଜଳୁଛି, ମେଣ୍ଢା ଉପରେ ଅଛନ୍ତି। ତାଙ୍କ ନାଁ ହେଲା ଅଗ୍ନିହୋତ୍ରୀ। ଇଏ ହେଲା ଆଦିତି, ଶୁଆ ଉପରେ ଅଛନ୍ତି। ଚନ୍ଦ୍ରକାନ୍ତି ଖଟୁଳି ଉପରେ ଅଛନ୍ତି। ବାୟୁବେଗା ଚମରି ଗାଈ ଉପରେ ଅଛନ୍ତି। ଇଏ ହେଲେ ଚାମୁଣ୍ଡା ମାତା, ଉପରେ ସିଂହକୁ ଧରିଛନ୍ତି, କସ୍ତୁରୀ ମୃଗ ଉପରେ ଅଛନ୍ତି ଆଉ ମୁଣ୍ଡମାଳ ଧାରଣ କରିଛନ୍ତି, ନର କଙ୍କାଳ ବଡ଼ି। ଇଏ ହେଲେ ମାରୁତି ହରିଣ ଉପରେ ଅଛନ୍ତି, ଗଙ୍ଗା କୁମ୍ଭୀର ଉପରେ ଅଛନ୍ତି, ଧୂମାବତୀ ବତକ ଉପରେ ଅଛନ୍ତି, ଗାନ୍ଧାରୀ ଗଧ ଉପରେ ଅଛନ୍ତି। ଗୋଲି ହେଲେ 60। ଆଉ ଇଏ ମଣ୍ଡପରେ 4 ଜଣ ଯୋଗିନୀ, 4 ଜଣ ଭୈରବ ଅଛନ୍ତି। ଏଇଠି ସବୁ ତାନ୍ତ୍ରିକମାନେ ବସିକି ତନ୍ତ୍ର ସାଧନା କରନ୍ତି। ତାଙ୍କୁ ଯେଉଁ ବିଦ୍ୟାଟା ମିଳେ, ଡାଇରେକ୍ଟ ଉପରୁ ସେ ସ୍ପିଡ଼ଟା ଆସିଥାଏ। ସେଇଥିପାଇଁ ଏ ମନ୍ଦିରଟା ଖୋଲା, ଛାତ ହେଇପାରିବନି। ପାର୍ବତୀ ଯେଉଁ ରକ୍ତବୀଜ ଅସୁରକୁ ମାରିବା ପାଇଁ 64 ପ୍ରକାର ରୂପ ନେଇଥିଲେ, ତାଙ୍କ ରାଗକୁ ଶାନ୍ତ କରିବା ପାଇଁ ଏଠି ଶିବ 4 ପ୍ରକାର ରୂପ ନେଇକି ବିରାଜମାନ କରିଛନ୍ତି। ଆପଣ ଏଠି ଦେଖିବେ 64 ଯୋଗିନୀ ଆଉ 4 ଜଣ ଭୈରବ। ଆଉ ମନ୍ଦିର ଚାରିପଟେ ଅଛି ନବଦୁର୍ଗା, ନବକାତ୍ୟାୟନୀ। ଯେମିତି ଜଣେ ରାଜା ଗଲେ ସାମ୍ନାରେ ଚାକୁ ନେଇ ଖଣ୍ଡା ନେଇକି ଯାଆନ୍ତି, ପଛରେ ଛତା ନେଇକି ଯାଆନ୍ତି। ଯେତେବେଳେ 64 ଯୋଗିନୀ ବାହାରେ ଯାଆନ୍ତି, ତ ପଛପଟୁ 7 ଜଣ ଛତା ନେଇକି ଯାଆନ୍ତି, ସାମ୍ନାରୁ 2 ଜଣ ଖଣ୍ଡା ନେଇକି ଅଛନ୍ତି। ଆପଣ ଚାରିପଟେ ଦେଖିପାରିବେ। ଇଏ ହେଲେ, ଏଙ୍କ ନାଁ ହେଲା ଅଷ୍ଟାଙ୍ଗ ଭୈରବ, ଶିବଙ୍କର ଗୋଟେ ପ୍ରକାର ରୂପ। ଏ ତାନ୍ତ୍ରିକ ସ୍ତ୍ରୀ ଲୋକ ଉପରେ ବସିକି ଶିବ ସାଧନା କରୁଛନ୍ତି। ଇଏ ହେଲେ ଭୈରବ ନମ୍ବର 2, ଏଙ୍କ ନାଁ ହେଲା ଅଜକପାଦ ଭୈରବ, ଗୋଟିଏ ପାଦ। ଇଏ ହେଲେ ଭୈରବ ନମ୍ବର 3, ଏଙ୍କ ନାଁ ହେଲା ମହାକାଳ ଭୈରବ। ଇଏ ବି ତାନ୍ତ୍ରିକ ସ୍ତ୍ରୀ ଲୋକ ଉପରେ ବସିକି ସାଧନା କରୁଛନ୍ତି। ଇଏ ହେଲେ ଭୈରବ ନମ୍ବର 4, ଏଙ୍କ ନାଁ ହେଲା ରୁଦ୍ର ଭୈରବ। ଗୋଲି ହେଲେ 60। 61 ନମ୍ବର ମୂର୍ତ୍ତି ଷ୍ଟାର୍ଟିଂରୁ ନାହାନ୍ତି। ଏଇଟା ନବମ ଶତାବ୍ଦୀର ମନ୍ଦିର। ଏଇଟା 1352 ମସିହାରେ ଗୋଟେ ରାଜାଙ୍କୁ ମିଳିଥିଲା। ସେ ରାଜାଙ୍କ ନାଁ ଥିଲା ଭୌମ ରାଜା। ତାଙ୍କ ରାଣୀଙ୍କ ନାଁ ଥିଲା ହୀରା ଦେବୀ। ସେ ରାଣୀ ଯେତେବେଳେ ରାଜାଙ୍କୁ ବାହା ହେଇଥିଲେ, ସେ ରାଣୀଙ୍କର ଇଚ୍ଛା ଥିଲା ଯେ ମୁଁ ଜଙ୍ଗଲ ବୁଲିବାକୁ ଚାହୁଁଛି। ତ ରାଜା ରାଣୀକି ନେଇକି ଜଙ୍ଗଲ ବୁଲିବାକୁ ଆସିଥିଲେ। ପର୍ଟିକୁଲାର ଏଇ ମନ୍ଦିରଟା ଯେଉଁ ଜାଗାରେ ଥିଲା, ସେଇଟା ଥିଲା ଚୋରାବାଲି ଦେହରେ ପୋତି ହେଇକି ଥିଲା। ସେ ଚୋରାବାଲିରେ ରାଜା କ'ଣ କଲେ ନା, ଗୋଡ଼ ଦଉ ଦଉକା ରାଜାଙ୍କର ଗୋଡ଼ ଗବି ଯାଇଥିଲା। ଆଉ ରାଜାଙ୍କର ଘୋଡ଼ା ଯେତେବେଳେ ଆଗକୁ ନ ଗଲା, ରାଜା ସେଇ ଜାଗାରେ ଗୋଟେ ପଥର ଫିଙ୍ଗିଥିଲେ, ସେ ପଥରଟା ତଳେ ଗବି ଯାଇଥିଲା। ତ ମୁଖ୍ୟ ଦେବୀ ଯିଏ ଅଛନ୍ତି ମହାମାୟା ଦୁର୍ଗା, ସେ ରାଜାଙ୍କୁ ରାତିକି ସ୍ୱପ୍ନେଇଥିଲେ କି ଯୋଉଠି ତୁ ପଥର ଫିଙ୍ଗିଥିଲୁ, ଗୋଡ଼ ଦବେଇଥିଲୁ, ସେଇଠି ମୁଁ ଅଛି। ତ ସକାଳେ ସୈନ୍ୟ ସାମନ୍ତକୁ ନେଇକି ଆସିକି ଏଇଟାକୁ ଖୋଳିଥିଲେ। ଖୋଳିବାରୁ ଏଇ ମନ୍ଦିରଟା ବାହାରିଥିଲା। ଏଇ ମନ୍ଦିର ଭିତରେ ଖାଲି ହୀରା ଭର୍ତ୍ତି ହେଇକି ଥିଲା। ସେ ହୀରା ସବୁ ରାଣୀକି ଗିଫ୍ଟ ଦେଇଥିଲେ। ସେଇ ଦିନଠୁ ଏ ଗାଁ ନାଁ ରଖିଥିଲେ ହୀରାପୁର, ହୀରା ମିଳିଥିଲା ବୋଲି। 61 ନମ୍ବର ଗଲା। 62, ଇଏ ହେଲେ ଅଜିତା ହରିଣ ଉପରେ ଅଛନ୍ତି। ଇଏ ହେଲେ 63, ସୂର୍ଯ୍ୟଙ୍କର ଝିଅ, ସୂର୍ଯ୍ୟପୁତ୍ରୀ, ହାତରେ ଧନୁଶର ଧରିଛନ୍ତି, ଘୋଡ଼ା ଉପରେ ଅଛନ୍ତି। ଇଏ ହେଲେ 64 ନମ୍ବର ମୂର୍ତ୍ତି, ଏଙ୍କ ନାଁ ହେଲା ବାୟୁବୀଣା, ହରିଣ ଉପରେ ଅଛନ୍ତି। ଆଉ ଏଇଠି ଆଗରୁ ବଳି ପ୍ରଥା ଥିଲା, ଛୋଟ ପିଲାଙ୍କୁ ବଳି ଦେଉଥିଲେ। ତାପରେ ଛେଳି, ମେଣ୍ଢା, କୁକୁଡ଼ାକୁ ବଳି ଦେଲେ। ଯେବେଠୁ ରକ୍ତ ବଳି ବନ୍ଦ ହେଇଗଲା ଦିନଠୁ ମାଆଙ୍କ ପାଖରେ ଯେଉଁ ବର୍ଷକୁ 2ଟା ନବରାତ୍ରି ପୂଜା ପଡ଼ୁଛି, ବାସନ୍ତିକ ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜା, ସେଇ ଟାଇମ୍ରେ ମାଆଙ୍କର ଷୋଳ ପୂଜା ହେଇଥାଏ। ମାଆଙ୍କର 2ଥର ସ୍ନାନ ହେଇଥାଏ ଆଉ ସ୍ପେଶାଲ ଭୋଗ ବି ତିଆରି ହେଇଥାଏ। ଆମର ଏଠି ନିୟମ ଅଛି, ଇଏ ହେଉଛନ୍ତି 22 ଖଣ୍ଡ ମୌଜା ଭିତରେ ଗ୍ରାମ ଦେବତୀ। ତ ପ୍ରତ୍ୟେକଟି ଷୋଳ ପୂଜାରେ 16ଟା ଭୋଗ, ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭୋଗ ଗୋଟେ ଗୋଟେ ଗାଁକୁ ଯାଇଥାଏ। ସେ ଗାଁର ସମସ୍ତେ ପାଇଥାନ୍ତି ମାଆଙ୍କ ପ୍ରସାଦ। ଆଉ ଏଠାକାର ଗୋଟେ ଅଲୌକିକ ଜିନିଷ ହେଲା, ମହାଷ୍ଟମୀ ଦିନ, ଦଶହରା ଟାଇମ୍ରେ ଯେଉଁ ମହାଷ୍ଟମୀ ପଡ଼େ, ମହାଷ୍ଟମୀ ଦିନ ଗୋଟେ ମାଆଙ୍କ ପାଖରେ ସ୍ପେଶାଲ ପୋଡ଼ା ମାଛ ଭୋଗ ଦିଆହେଇଥାଏ। ସେ ମାଛଟା ଆମେ କ'ଣ କରୁନା, ତାର ପିତ କାଢ଼ିକି, କାତି ପାତି ଛଡ଼େଇକି ଆମେ ତାକୁ ପୋଡ଼ୁ। ପୋଡ଼ିକି ଆଣିକି ମାଆଙ୍କର ସାମ୍ନାରେ ଆଳତି ସରିଲା ପରେ ଗୋଟେ କଦଳୀ ପତ୍ର ରଖିଥାଉ। ପୁଣି ଯେତେବେଳେ ସକାଳ ଆସିଥାଉ ମାଆଙ୍କର ମାର୍ଜନା କରିବା ପାଇଁ, ତ ସେତେବେଳେ ଦେଖୁ ଯେ ଖାଲି ମଝିର କଣ୍ଟାଟା ଥାଏ, ସେଇଟା ମା ଗ୍ରହଣ କରନ୍ତି। ରକ୍ତବଳି ବନ୍ଦ ହେଲା ଦିନଠୁ ମା ପୋଡ଼ା ମାଛ ବଳିଟାକୁ ଗ୍ରହଣ କରନ୍ତି। ସେଇଟା ହେଉଛି ମୋ ନିଜର ଅନୁଭୂତି।
ର କିମ୍ବଦନ୍ତୀ ବିଷୟରେ ଭାଇନା ସମ୍ପୂର୍ଣ୍ଣ ବିବରଣୀ ଆମକୁ ପ୍ରଦାନ କଲେ। ସେଥିନେଇ ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା ତରଫରୁ ଭାଇନାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଭାଇନା, ଆପଣ କ'ଣ କହିବେ ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲ?
ମୁଁ ଚାହୁଁଛି ଯେ ଯେତିକି ଏଇ ମନ୍ଦିରର ଡେଭଲପ୍ ହେଇଛି ଆପଣମାନଙ୍କ ତରଫରୁ, ଆଉ ଟିକେ ବେଶୀ ମିଡ଼ିଆରେ ଫ୍ଲାସ୍ କରନ୍ତୁ, ସମସ୍ତେ ଜାଣନ୍ତୁ, ସମସ୍ତେ ଆସିକି ଦେଖନ୍ତୁ ଯେ ଗୋଟିଏ ଜାଗାରେ 64ଟା ଠାକୁରାଣୀ ଆପଣ ଦେଖିବାକୁ ପାଇବେ। ଯେ କ'ଣ ଏଭଳିଆ ମନ୍ଦିର ଅନ୍ୟ କୌଣସି ଜାଗାରେ ନାହିଁ। ଯିଏ ବି ଆସିବ ଏଇ ଜାଗାକୁ ଦେଖିବ, ଆପଣଙ୍କୁ ନୂଆ ଲାଗିବ। ଆଉ ଏଠି ସ୍ପେଶାଲ ଗୋଟେ ଦେଖିବାକୁ ପାଇବେ ଯେ ଗଣେଶ ପ୍ଲସ୍ ନୃସିଂହ ପ୍ଲସ୍ ନରସିଂହ, ନରସିଂହ ପ୍ଲସ୍ ବ୍ରହ୍ମା, ତିନି ଜଣଙ୍କର ଏଠି ନାରୀ ରୂପ ଦେଖିବାକୁ ପାଇବେ। ସେଇଭଳିଆ ଜିନିଷ ଆପଣ କେଉଁଠି ଦେଖିବାକୁ ପାଇବେନି ଆଜି ପର୍ଯ୍ୟନ୍ତ, କେବଳ ଏଇ ମନ୍ଦିର ହିଁ ଦେଖିବାକୁ ପାଇବେ। ଆଉ ଏଇଠି ଗୋଟେ ଜିନିଷ କହି ରଖୁଛି, ଯାହାକୁ ବି ଗୁଣି ଗାରେଡ଼ି ହେଇଥାଏ, ଏଇ ମନ୍ଦିରକୁ ଆସିଲେ ସିଏ ଭଲ ହେଇକି ଯାଇଥାଏ। ମାଆଙ୍କର ଯେଉଁ ମୁଖଶାଳା ଅଛି, ଯାହାକୁ ଗୁଣି ହେଇଥିବ ସେ ମୁଖଶାଳାରୁ ଏଣ୍ଟ୍ରି କରିକି ଭିତରକୁ ଆସିପାରିବ ନାହିଁ। ସମର୍ପଣ କରିଦେବା।
ଆମର ମନ୍ଦିରର କିମ୍ବଦନ୍ତୀ ବିଷୟରେ ଭାଇନା ଆପଣ ଆମକୁ ସବୁ ସୂଚନା ଦେଲେ। ବର୍ତ୍ତମାନ ମୁଁ ସତ୍ୟ ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶାରୁ ମାନସ କୁମାର ଦାସ, ବାଲିଅନ୍ତା ବ୍ଲକ।